ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତ ଅନ୍ତର୍ଗତ ମୁକ୍ତାପୁର ଗାଁରେ ଜଣେ ଯୁବକ ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତ ଯୁବକ ହେଲେ ଡାକ୍ତର ଦେହୁରୀ। ସେ କୌଣସି ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସିବିଡ଼ା ପଞ୍ଚାୟତ ତନଗୋଳା ଗାଁର ଡାକ୍ତର ଦେହୁରୀ ତାଙ୍କ ବିଧବା ଭାଉଜଙ୍କ ସହିତ ଆଜକୁ 3-4 ବର୍ଷ ହେବ ମୁକ୍ତାପୁରଠାରେ ରହିଆସୁଥିଲେ। ଆଜକୁ 2 ଦିନ ପୂର୍ବରୁ ଡାକ୍ତର ଦେହୁରୀ ମରିଥିଲେ ମଧ୍ୟ କେହି ଜାଣିପାରିନଥିଲେ। ତେବେ ଆଜି ଦୁର୍ଗନ୍ଧ ହେବାରୁ ଗ୍ରାମବାସୀ ଜାଣି ସଙ୍ଗେ ସଙ୍ଗେ ପାଲଲହଡ଼ା ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସମ୍ପର୍କୀୟ ଭାଉଜକୁ ଘେରି ତୁରନ୍ତ ଗ୍ରାମରୁ ତଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାରୁ ପାରିବାରିକ କଳହ ବୋଲି ସନ୍ଦେହ କରାଯାଉଛି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।